କୁମାର ପୂର୍ଣ୍ଣିମାରେ ପ୍ରତ୍ୟେକ ନାରୀ ଗୋଟେ ଗୋଟେ କୁମାର ଖୋଜିଥାଏ। ତମେ ବସନ୍ତ ଆଜି କହୁଛ ଘର ଛାଡି ଚାଲିଯିବ। କାହିଁକି ବସନ୍ତ, କାହିଁକି, କାହିଁକି, କାହିଁକି? ତମକୁ ତମ ହେଲମେଟ ରାଣ ବସନ୍ତ। ତମେ ଘର ଛାଡି ଯାଆନି ବସନ୍ତ, ଘର ଛାଡି ଯାଆନି। ଯାଆନି ବସନ୍ତ, ଘର ଛାଡି ଯାଆନି।
ଆଜିକି 5 ବର୍ଷ ହେଲା ବାହା ହେଇ ପାଇଛି କଣ? ତୋ ବାପା ଦେଇଛି କଣ? ଭଙ୍ଗା ହେଲମେଟ ଦେଇଛି। 5 ବର୍ଷ ହେଲା ହେଲମେଟ ପିନ୍ଧି ପିନ୍ଧି ମୁଣ୍ଡରୁ ନାଳ ବାହାରି ସାରିଲାଣି।
ନାଳ ନୁହଁ ବସନ୍ତ, ଝାଳ।
ନାଳ ହଉ ଝାଳ ହଉ, ତୋ ବାପାକୁ ହେଲମେଟ ପିନ୍ଧେଇ ଦଉ। ମୁଁ ଯାଉଛି, ହେଲମେଟରେ ଗାଡି ଚଲେଇବି।
ନିଅ ବସନ୍ତ, ନିଅ, ତମ ହେଲମେଟ ନିଅ। ନା ହେଲମେଟ ପିନ୍ଧିଲେ, କିନ୍ତୁ ଆପଣ ମାନଙ୍କୁ ମୋର ଏତିକି ନେହୁରା, ଗାଡି ଚଲେଇଲା ବେଳେ ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ। ତ ଭଳି ଅମାନିଆ ମଣିଷ ଯୋଗୁ କେତେ ମା ତାଙ୍କ ପୁଅକୁ ହରଉଛନ୍ତି, କେତେ ଭଉଣୀ ତାଙ୍କ ଭାଇକି ହରଉଛନ୍ତି, ଆଉ କେତେ ସ୍ତ୍ରୀ ତାଙ୍କ ସ୍ୱାମୀକି ହରଉଛନ୍ତି। ଆପଣମାନଙ୍କୁ ଏତିକି ନେହୁରା, ଗାଡି ଚଲେଇଲା ବେଳେ ହେଲମେଟ ପିନ୍ଧନ୍ତୁ, ହେଲମେଟ।
ହାଏ, ହ୍ୟାଲୋ, ଏ ଆମର ଟିମ୍। ଆପଣ ତ ଜାଣିଥିବେ ଆମର ଟିମ୍ ମେମ୍ବରଙ୍କର କମେଡି ଟିମ୍। ଆଉ ଆଜିର ଥିମ୍ ହେଲା ହେଲମେଟ ପିନ୍ଧିକି ଗାଡ଼ି ଚଲେଇବା। କିଛି ଲୋକ ହେଲମେଟ ପିନ୍ଧି ଗାଡ଼ି ଚଲାଉନାହାନ୍ତି, ଦୁର୍ଘଟଣା ହେଉଛି। ଆପଣ ତ ଜାଣିଥିବେ ଓଡ଼ିଶାରେ କେତେ କ'ଣ ଦୁର୍ଘଟଣା। ସେଥିରୁ କିଛି ଶିକ୍ଷା ଦେବା ପାଇଁ ଆମେ ଆମ ଟିମ୍ ମେମ୍ବର ମିଶି କିଛି ଭିଡ଼ିଓ କରିଛୁ। ମୁଣ୍ଡରୁ ଝାଳ ବାହାରୁ ବା ନାଳ ବାହାରୁ, କିନ୍ତୁ ହେଲମେଟ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ସମାଜକୁ ରକ୍ଷା କରନ୍ତୁ।
ହେଲମେଟ ପିନ୍ଧନ୍ତୁ ଆଜ୍ଞା। ଅନ୍ୟକୁ ସୁରକ୍ଷା
ଆଉ କେମିତି ଲାଗିଲା ଆମର ଟିମ୍ ମେମ୍ବରଙ୍କର ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।